ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କୋଇଡା କଲେଜରେ ଆଜି ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କଲେଜରେ ନୂତନ ଭାବେ କଳା ଓ ବାଣିଜ୍ୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହିତ +2 ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ସହ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଏହି ସଭାରେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ପ୍ରଥମ ଡିଭିଜନରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସଭାରେ କୋଇଡା କଲେଜର ପ୍ରିନ୍ସିପାଲ ଅରୁଣ କୁମାର ଦାସ ସଭାପତିତ୍ୱ କରିଥିଲେ ଓ ଅଧ୍ୟାପକ ଧନଞ୍ଜୟ ସାହୁ, ମହେନ୍ଦ୍ର ମହାରଣା, ରଞ୍ଜନ କୁମାର ବେହେରା, ପ୍ରସନ୍ନ ଦାସ, ରାଜୀବ ସାହୁ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ ଧନଞ୍ଜୟ ସାହୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଶାଶ୍ୱତୀ ମହାନ୍ତ। ମୁଁ କୋଇଡ଼ା HSC ସ୍କୁଲରେ ପାଠ ପଢ଼ୁଥିଲି +2 ସେକେଣ୍ଡ ଇୟର୍ ଆର୍ଟ୍ସରେ। ଏ ବର୍ଷ ଆମର ଏକ୍ଜାମ୍ ଦେଇଥିଲୁ +2 ସେକେଣ୍ଡ ଇୟର୍ର, ତ ମୋର 435 ମାର୍କ ରଖିକି ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ପ୍ରଥମତଃ ସମସ୍ତ ସାର୍ମାନଙ୍କୁ ମୁଁ thank you ଜଣେଇବି କି ସାର୍ମାନେ ବହୁତ ହେଲ୍ପ କଲେ ପାଠ ପଢ଼ିବା ପାଇଁ ଏବଂ ଆମର ଏଠି ଯେମିତି ପଢ଼ା ହୁଏ, କ୍ଲାସ୍ ହୁଏ, ସବୁ ଛୁଆମାନେ ଆଟେଣ୍ଡାଣ୍ଟ ହୁଅନ୍ତି, ସମସ୍ତେ ପାଠ ପଢ଼ନ୍ତି ଠିକ୍ସେ। ଏକ୍ଜାମ୍ ବି ଭଲ ଭାବରେ ହେଲା ଆଉ ମୁଁ ବହୁତ ଖୁସି ଯେ ସାର୍ମାନେ ହେଲ୍ପ କଲେ ଆଉ ୱିଦାଉଟ୍ କପିରେ ସମସ୍ତେ ଯିଏ ଯେତିକି ମେହନତ କରିଥିଲେ ସମସ୍ତେ ପାସ୍ କଲେ ଆଉ ଖୁସି ଲାଗୁଛି।